ମୋଦୀ ସରକାର ବିରୋଧରେ ଶ୍ରମିକ ବିକ୍ଷୋଭ। ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK7894 YouTube channel. ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। PK7894 YouTube channel ସବୁବେଳେ ଜେନ୍ୟୁନ୍ ଟୁରିଷ୍ଟ ଦେଇଥାଏ। ଚାଲନ୍ତୁ ପୁରା ଖବର ଜାଣିବା। ମୋଦୀ ସରକାରଙ୍କ ବିରୋଧରେ ମଙ୍ଗଳବାର ଶତାଧିକ ଶ୍ରମିକ ଓ କୃଷକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ବାମପନ୍ଥୀ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକଛତ୍ରବାଦ ଓ ଶାସନ ପ୍ରତିଷ୍ଠା ପାଇଁ ବିଜେପି ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିବା ସହ ଦରବୃଦ୍ଧି ଓ ବେକାରୀ ସମସ୍ୟା ସମାଧାନରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଶ୍ରମିକ ବିରୋଧୀ ଓ ଶ୍ରମ କୋଡ୍ ପ୍ରଚଳନକୁ ସେମାନେ ବିରୋଧ କରିଛନ୍ତି। ଶ୍ରମିକ ଓ କୃଷକଙ୍କ ଏକ ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦରବୃଦ୍ଧି ଓ ନିମନ୍ତ୍ରଣ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କାକୁ ବୃଦ୍ଧି, ମନରେଗାର 200 ଦିନ କାମ, ଦିନକୁ 600 ଟଙ୍କା ମଜୁରୀ, ଚାଷୀଙ୍କ ଫସଲର ସହାୟକ ମୂଲ୍ୟର ଆଇନଗତ ଗ୍ୟାରେଣ୍ଟି, ଶ୍ରମ କୋଡ୍ ପ୍ରତ୍ୟାହାର, 300 ୟୁନିଟ୍ ମାଗଣା ବିଜୁଳି, ଦୟାନଦୀକୁ ପ୍ରଦୂଷଣମୁକ୍ତ କରିବା, ଚିଲିକାକୁ ସଂଯୋଗ କରିବା ନଦୀ ମୁହାଁ ଖନନ, ଭୂମିହୀନଙ୍କୁ ସରକାରୀ ଜମି ପ୍ରଦାନ ପାଇଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ଦାବି କରିଛନ୍ତି। ଶ୍ରମିକ ନେତା ଜଗନ୍ନାଥ ଦେବ, ଶରତ କୁମାର ରାୟଗୁରୁ, ଅଶୋକ ପ୍ରଧାନ, ପ୍ରଦୀପ କୁମାର ମହାନ୍ତି, ମୋହନ ନାଇଡୁ, ଭୀମସେନ ସ୍ୱାଇଁ, ବ୍ରଜବନ୍ଧୁ ପ୍ରଧାନ, କୃଷ୍ଣ ରାଉତ, କିଷାନ ପଟ୍ଟନାୟକ, ସୁଭାଷ ବରାଳ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଟୁନା ନାୟକ, ମନୋରଞ୍ଜନ ମହାରଣା, ସୁରେନ୍ଦ୍ର ଦଲେଇ, ବିଷ୍ଣୁ ମିଶ୍ର ପ୍ରମୁଖ ଶୋଭାଯାତ୍ରା ପରିଚାଳନା କରିଥିଲେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।